ମୃଦୁ ପାନୀୟରେ ବିଷ ମିଶାଇଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଖଣ୍ଡସାହିରେ ନାବାଳକକୁ ମୃଦୁ ପାନୀୟ ଜଳରେ ବିଷ ମିଶାଇ ଜୋର ଜବରଦସ୍ତ ପିଆଇଛି ବୋଲି ଅଭିଯୋଗ କଲେ ପରିବାର ଲୋକେ।
ପ୍ରିୟଦର୍ଶିନୀ ଜେନା।
କ'ଣ ଘଟଣା ଆପଣଙ୍କ ଯୋଉ ପୁଅର ସେଦିନ ରାତିରେ ହେଲା, କ'ଣ କେମିତି?
ସେ ଭୋଜି ଖାଇବାକୁ ଯାଇଥିଲା। ସେ ମାଆଙ୍କ ସହିତ ଭୋଜି ଖାଇବାକୁ ଯାଇଥିଲା। ମା ପଳେଇ ଆସିଲେ ଘରକୁ। ତାକୁ ସେ ବୁଢ଼ିଆ ଦେଇ କହିଲେ ଯେ ସେ ଟିକେ ଥାଉ ବୋଲି। ଆସିଲା ବେଳେ ବୁଢ଼ିଆ ଦେଇ ତାକୁ କହିଲା, ଆସେ ଆମ ଏଇଠି ଟିକେ ପାଣି ଫାଣି ଦେବୁ। ସେ ଗଲା, ପାଣି ଫାଣି ଦେଉଥିଲା। ତାକୁ ତାର ଗୋଟେ ସାଙ୍ଗ, ତା ନାଁ ନଖିଆ, ସେ କହିଲା ଯେ, କହିଲା ଆସେ ଏଇଠିକି ଥଣ୍ଡା ପିଇବାକୁ ଯିବା। ସେଇଠୁ ଥଣ୍ଡା ପିଇବାକୁ କହିକି ତାକୁ ସେଇଠି କେଉଁଠି ଧୁମା ଘର ପଛପଟ କେଉଁଠି ସେଇଠି ତାକୁ ଥଣ୍ଡା ପିଇବାକୁ ଇଟା ଭାଟି ପାଖକୁ ସେଇଠି ଡାକିକି ନେଲା। ସେ କହିବା କଥା ଯେ ଅଭି ସ୍ତ୍ରୀ, ନବୀନା ସ୍ତ୍ରୀ, ସେ ତାକୁ ମାଡ଼ି ବସିଲେ, ବୁବୁ ଭାଇ ମୋତେ ଥଣ୍ଡା ପେଇଦେଲା। ସେଇଠୁ ସିଏ ସେଇଠୁ ଆମ ରାସ୍ତା ଯାକେ ଆସିଛି ତ ମୁଁ ସେଇଠି ଠିଆ ହେଇଥିଲି ରାସ୍ତା ଉପରେ, ଆମେ ଦୁଇ ତିନି ଜଣ ଠିଆ ହେଇଥିଲୁ। ସେ ସେଇଠି ସାଇକେଲ ମିଶାକରି ଆମ ଘରରୁ କିଛି ବାଟ ଅଛି, ସେଇଠି ପଡ଼ିଗଲା। ପଡ଼ିଗଲା ଯେତେବେଳେ ପୁରା ଝାଳ ପୁରା ହେଇଯାଇଛି, ସେଇଠି ପଡ଼ିଯାଇକି ବାନ୍ତି କରି ପକେଇଲା। ବାନ୍ତିଟା ଯେତେବେଳେ ଜୋରେ ବାନ୍ତି କଲା, ଆମେ ତାକୁ ନିଶ୍ଚିନ୍ତକୋଇଲି ବ୍ଲକ ନେଇ ଆସିଲୁ। ବ୍ଲକ ଆଣିକି ତାକୁ ଇଞ୍ଜେକ୍ସନ୍ ହେରିକା ଦେଇ ସାରିଲା ପରେ ସାର୍ କହିଲେ ଯେ ତାକୁ କଟକ ନେଇଯା। ଆମେ ଆମ୍ବୁଲାନ୍ସରେ କଟକ ନେଇଗଲୁ। ସେଇଠୁ ବାଟରେ ବାନ୍ତି ହେରିକା କଲା। ତାପରେ କଟକ ଯେତେବେଳେ ଗଲୁ, ମ୍ୟାଡ଼ାମ୍ କହିଲେ ଯେ ତାକୁ ଆମେ ୱାର୍ଡ଼ରେ ରଖିଥିଲୁ।
ଡକ୍ଟର ସେଠି କ'ଣ କହିଲେ କଟକରେ?
ମ୍ୟାଡ଼ାମ୍ କହିଲେ ଇଏ ସିରିୟସ୍ କେସ୍, ତାକୁ ଆଇସିୟୁରେ ଭର୍ତ୍ତି କର। ତାପରେ ଆମେ ଆଇସିୟୁରେ ଭର୍ତ୍ତି କଲୁ। ମ୍ୟାଡ଼ାମ୍ ସେଠୁ ତାପରେ ଟେଷ୍ଟ ହେରିକା ଆସିଲା, ରିପୋର୍ଟ ଆସିଲା, ଟେଷ୍ଟ କଲେ, ରିପୋର୍ଟ ଆସିଲା ଯେ ସିଏ ଗୋଟେ ମାନେ ଘାସ ବିଷ ଯେ ପିଇଛେ ବୋଲି। ଘାସ ବିଷ।
କାହିଁ ଯେଉଁମାନେ ପେଇଲେ ତାଙ୍କର କ'ଣ ଆପଣ ଶତ୍ରୁତା ଥିଲା? କାହିଁକି ପେଇଲେ ବୋଲି, କାହିଁକି ପେଇଲେ ଆପଣ
କିଛି ନାହିଁ, କିଛି ନାହିଁ।
ଏଇଠି କଣ?
ଭାବୁଛନ୍ତି?
ମୁଁ ଜାଣିନି। ସେ ତ ଯାଇଥିଲା ଭୋଜି ଖାଇବାକୁ, ମୁଁ ତ ଜାଣିନି।
କ'ଣ ବାପା ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଗତ 22 ତାରିଖରେ ଭୋଜି ଖାଇବା ପାଇଁ ଗୋପପୁର ଗ୍ରାମରୁ ସରୋଜ ସାମନ୍ତରାୟଙ୍କ ନାବାଳକ ପୁଅ ମାନସ ରଞ୍ଜନ ସାମନ୍ତରାୟ ଓ ତାଙ୍କର ମାଆଙ୍କ ସହ ଯାଇଥିଲେ। ଭୋଜି ଖାଇବା ପରେ ସେ ଗ୍ରାମର କିଛି ଯୁବକ ଏକ ନିଛାଟିଆ ଜାଗାକୁ ନେଇ ମାନସକୁ ଜୋର ଜବରଦସ୍ତ ଥଣ୍ଡା ପିଆଇଥିଲେ। ପରେ ମାନସ ଘରକୁ ଆସିବା ବାଟରେ ତାଙ୍କ ନିଜ ଘର ପାଖରେ ଚେତା ହରାଇ ପଡ଼ିଯାଇଥିଲେ। ଘର ଲୋକମାନେ ପ୍ରଥମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିଥିଲେ। ସେଠି ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। ସେଠି ମାନସ 7 ଦିନ ହେବ ଚିକିତ୍ସା ହୋଇଥିଲେ। ଆସିବା ପରେ ପରିବାର ପକ୍ଷରୁ ନିଶ୍ଚିନ୍ତକୋଇଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନିଶ୍ଚିନ୍ତକୋଇଲି ଥାନା ପୋଲିସ ପୀଡ଼ିତା ଘରକୁ ଯାଇ ତଦନ୍ତ ଆରମ୍ଭ କରିଛି। ଏପଟେ ନିଶ୍ଚିନ୍ତକୋଇଲି ମେଡିକାଲ ଅଫିସର ମାନସଙ୍କ ମେଡିକାଲ ରିପୋର୍ଟ ଦେଖି କହିଛନ୍ତି ଯେ ତାଙ୍କୁ ବିଷ ଦିଆଯାଇଥିବାରୁ ଏଭଳି ହୋଇଛି ବୋଲି ସେ କହିଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ମାନସକୁ କିଏ କାହିଁକି ଥଣ୍ଡାରେ ବିଷ ଦେଲା ବୋଲି ପୋଲିସ ଅଧିକ ତଦନ୍ତ କଲେ ଜଣାପଡ଼ିବ।
କହିବି।
ପୁଅ ନାଁ କ'ଣ କହିଲୁ?
ତୁମ ପରିଚୟ
ମାନସ ରଞ୍ଜନ ସାମନ୍ତରାୟ।
କ'ଣ? ସେଦିନ ଯେଉଁ ଘଟଣା ହେଲା, ଭୋଜିକି ଯାଇଥିଲ, କ'ଣ ହେଲା?
ମୁଁ ସେଦିନ ମା ମୁଁ ଝିଅ ହାତ ଧୋଇ ଖାଇବାକୁ ଯାଇଥିଲୁ। ସେଇଠୁ ସେଠି ହାତ ଧୋଇକି ମୁଁ ଆଉଥିଲି ଘରକୁ। ମୋତେ ସେ ଡାକିଲେ ବୁଢ଼ିଆ ଦେଇ, କହିଲା ଆସେ ପାଣି ଦେବୁ। ମୁଁ ପାଣି ଦେଉଥିଲି, ପାଣି ଅଧା ଦେଇଛି, ମୋତେ ନଖି ଆସି ଡାକିଲା, କହିଲା ଯିବା ଥଣ୍ଡା ପିଇବାକୁ। ମୁଁ ତା ସହିତ ଗଲି ଥଣ୍ଡା ପିଇବାକୁ। ଥଣ୍ଡା ପିଇବାରୁ କହିଲି ଇଆଡ଼େ କ'ଣ ଆଣୁଛୁ? ସେ କହିଲା ଇଆଡ଼େ ଆ ଥଣ୍ଡା ପିଇବା। ନେଇଗଲା ଧୁମାର ପଛ ଇଟା ଭାଟି କତିକି। ସେଇଠି ବୁବୁ ଆଉ ବାବୁ ନବୀନା ସ୍ତ୍ରୀ ଅଭି ସ୍ତ୍ରୀ ଥିଲେ। ମୋତେ କହିଲେ, ମୋତେ ସେଇଠୁ ମୋତେ ମାଡ଼ି ବସିଲେ। ମାଡ଼ି ବସିକି କହିଲେ ଥଣ୍ଡା ମୋତେ ବୁବୁ ଆଣିକି ପେଇଦେଲା। ତାପରେ ମୁଁ ଆଉଥିଲି ଘରକୁ, ଧୀରେ ଧୀରେ ଆସିଲି, ମୋ ମୁଣ୍ଡ ବୁଲେଇଲା, ମୁଁ ପଡ଼ିଗଲି। ତାପରେ ଆଉ କ'ଣ ହେଲା ମୁଁ ଆଉ ଜାଣିନି।
ଏବେ ଦେହ କେମିତି ଲାଗୁଛି?
ଟିକେ ଟିକେ ଭଲ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।